କହିଲେ ମାତା ଶତ୍ରୁ ପିତା ବୈରୀ, ମାତା ଶତ୍ରୁ ପିତା ବୈରୀ, ଯେନ ବାଲେ ନ ପାଠିତା ନ ଶୋଭନ୍ତେ ସଭା ମଧ୍ୟେ ହଂସ ମଧ୍ୟେ ବକୋ ଯଥା। ୟା ଅର୍ଥ କ'ଣ? ମାତା ଶତ୍ରୁ, ପିତା ବୈରୀ ଶତ୍ରୁ, ଯେନ ବାଲେ ନ ପାଠିତା, ଯେଉଁମାନେ ତାଙ୍କ ପିଲାମାନଙ୍କୁ ଶିକ୍ଷା ଦେଇନାହାନ୍ତି, ଶିକ୍ଷାଦାନର ବ୍ୟବସ୍ଥା ଯେଉଁ ପିତାମାତା ଛୁଆଟି ପାଇଁ କରିନାହାନ୍ତି, ସେ ପିତାମାତା ପିଲାର ଶତ୍ରୁ। କାହିଁକି? ନ ଶୋଭନ୍ତେ ସଭା ମଧ୍ୟେ ହଂସ ମଧ୍ୟେ ବକ। ଯେଉଁଠି ସଭା ସମିତି ହେଲା, ତୁମ ପିଲା ଯଦି ସେଠିକି ଗଲା, ତାହେଲେ ଯେଉଁ ବିଦ୍ୱାନ ଜାଣିବା ଶୁଣିବା ଲୋକ ବସିଛନ୍ତି, ସେମାନେ ଯଦି ହଂସ ହୁଅନ୍ତି, ଇଏ ବକ। ତେଣୁ ଶିକ୍ଷାର ମହତ୍ଵ, ବିଦ୍ୟାର ମହତ୍ଵ, ବିଦ୍ୟାର ମହତ୍ଵ ଭାଇ ଭାଗ ବାଣ୍ଟିକି ନେଇପାରିବେନି। ବିଦ୍ୟାର ମହତ୍ଵ ଚୋର ଚୋରି କରିକି ନେଇପାରିବେନି। ବିଦ୍ୟାର ମହତ୍ଵ, ସ୍ୱଦେଶେ ପୂଜ୍ୟତେ ରାଜନ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ରାଜା ନିଜ ଦେଶରେ ପୂଜା ପାଇବ, କିନ୍ତୁ ବିଦ୍ୱାନ ସମଗ୍ର ସଂସାରରେ ପୂଜା ପାଇବ। ଏହା ହେଉଛି ବିଦ୍ୟାର ମହିମା। ସିଆବର ରାମଚନ୍ଦ୍ର କି।